ତ ଜୟ ଜଗନ୍ନାଥ ମାଲିକ, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସକାଳ ପରେ ଉଠି ମୁଁ ଦୋକାନ ଖୋଲି ଦେଇଛି। ଦୋକାନ ଖୋଲି ସାରିଲା ପରେ ଏବେ ଆମେ ପ୍ଲାନିଂ କରୁଛୁ ବ୍ୟାଡ଼ମିଣ୍ଟନ ଖେଳିବାର, କାରଣ ଶୀତ ଦିନ ବି ପଳେଇ ଆସିଲାଣି। ତ ଏଇ ଆଗଟା ଭାବୁଛୁ, ଦୋକାନ ଆଗଟା ଏଇ ଜାଗାଟା ସଫା କରିକି ଖେଳିବା ପାଇଁ। ତ ଆଦି ଆଉ ଆକାଶ ବି ଆସିକି ପହଞ୍ଚି ସାରିଛନ୍ତି ମୋ ସହିତ, ମୋ ପାଖରେ। ତ ଜାଗାଟାକୁ ସଫା କରିଦେବା। ସଫା କରିକି ଏଠି ରାତିରେ ବ୍ୟାଡ଼ମିଣ୍ଟନ ଲାଇଟ୍ ଫାଇଟ୍ ଲଗେଇ ବ୍ୟାଡ଼ମିଣ୍ଟନ ଖେଳ ଚାଲିବ। ତ ଚାଲନ୍ତୁ, ବେଶୀ ଡେରି ନ କରିକି କାମଟାକୁ ବି ଆରମ୍ଭ କରିଦେବା। ତ ରୁଦ୍ର ବି ଆସି ପହଞ୍ଚିଗଲା, ତାକୁ ଡାକି ଦେଇଥିଲୁ, ଆସି ପହଞ୍ଚିଗଲା। ଏବେ ସଫାସଫି ଚାଲିବ।
ହାଏ ଗାଇସ୍।
ଆକାଶ ଷ୍ଟାର୍ଟ ହେଇଯାଇଛି ଗୋଟେ ଛୋଟିଆ ଇଏଟେ ଧରିକି।
ଆକାଶ ଭାଇ, ଆକାଶ ଭାଇ ବହୁତ ପରିଶ୍ରମୀ, ତେଣୁ କଳା ଟୋପି ପିନ୍ଧିକି କାମ କରୁଛନ୍ତି। ଚିରା ସାର୍ଟ, କଣା ପ୍ୟାଣ୍ଟ, ଆମର ବି ଚିରି ଯାଇଛି, ଦେଖାଉନୁ।
ଆକାଶ ତତେ ରୋଷ୍ଟ କରିଦେଲା ରେ।
ମୁଁ ରୁଦ୍ର ଏତିକି ରହିଲା, ଏଠି ଅଳିଆ ପକେଇ ଯାଉଛି, ତୁ ଆସିଲେ କେତେ
ଦେଖନ୍ତୁ, ମାପ ଦବାରେ ଲାଗି ପଡ଼ିଛନ୍ତି ଆକାଶ କଣ୍ଟ୍ରାକ୍ଟର। ଇଏ ହେଉଛନ୍ତି ଆଦି ଲେବର, ନାଇଁ ଯୋଉ ଗୁଡୁ ଭାଇ ଲେବର, ଆଦି ଭାଇ ଯାଇଛନ୍ତି ଝାଡ଼ା।
ତ ଏଠି ତିନି ମାଙ୍କଡ଼ ଲାଗିଯାଇଛି, ମୁଁ ବି ଗୋଟେ ମାଙ୍କଡ଼, ଚାରି ମାଙ୍କଡ଼। ତ ଆସିକି ଏଇ ବସ୍ଟା ଆଦି ଧରିକି ପଳେଇ ଆଇଛି, ତାକୁ ବଜେଇ ଦେଉଛି, ଏଇଟା ହିଁ ବାଜୁଛି ତାର। ତ ଆମେ ଲାଗିଛୁ ସମସ୍ତେ। ତ ଏବେ ଖରା ହେଇ ଛାଇ ହେଇଥିଲା, ପୁଣି ଖରା ପୁଣି ଜୋରସୋରେ ହେଇଗଲାଣି। ଶୀଘ୍ର ଶୀଘ୍ର ଏ ଜାଗାଟା ଉପାଡ଼ି ଦେଇକି ଆଜି ଲାଗୁଛି ଆଜି 4ଟା ବେଳେ ସୁଦ୍ଧା ଉପାଡ଼ି ହେଇଯିବ।
ଏଇଟା ପୁରୁନି ଏଇଠି। ତ ଗାଇସ୍, ଦେଖିପାରୁଥିବେ, ଏତିକାଙ୍କ ମୁଁ ପାରୁଛି। ଏମାନେ ସମସ୍ତେ ଖଟୁଛନ୍ତି କିନ୍ତୁ କିଛି କାମ କରୁନାହାନ୍ତି, ଖାଲି ପାଣି। ଦେଖନ୍ତୁ, ପାଣି ବୋତଲଟା କୁଆଡ଼େ ଗଲା? ତାଙ୍କରି କତିରେ ଥିବ ନା ମୋରି କତିରେ ଥିବ। ଦେଖ, ସେ ପିଇକି ସମାପ୍ତ କଲେଣି, ମୁଁ ଜମା ପିଇନି ଏପର୍ଯ୍ୟନ୍ତ। ଏତିକାଙ୍କ ମୁଁ ପାରୁଛି, ଦେଖନ୍ତୁ। ମୁଁ ଖଟଣି କରୁଛି ଭଲ, ତମେ କେହି ମନା କରିବନି ହେଲା।
ଦେଖା ହେଇଗଲା ରେ। ମୁଁ ମିଷ୍ଟର ରକି, ଟଙ୍କା ପାଇଁ ମୁଁ ସମସ୍ତଙ୍କୁ ଦେବି ବିକି।
ତ ଫାଇନାଲି ସଫାସଫି କରିବାକୁ ଆଉ ମ୍ୟାକ୍ସିମମ୍ 45 ମିନିଟ୍ କି ଘଣ୍ଟାଟେ କି ଦେଢ଼ ଘଣ୍ଟା ଲାଗିଯିବ। ତାପରେ ବାଉଁଶ ଫାଉଁଶର ଯୋଗାଡ଼ କରିବାର ଅଛି, କାରଣ 3ଟା କି ନହେଲେ 4ଟା ଖଣ୍ଡେ ବାଉଁଶ ଆମକୁ ଦରକାର ଅଛି, କାରଣ ପୋଲ୍ 2ଟା। ଗଣୁ ଆଇବେ ଜଲ୍ଦି ଜଲ୍ଦି, କାରଣ 2ଟା ପୋଲ୍ ପାଇଁ ଆଉ ରାତିରେ ଖେଳିବୁ ଆଉ ଦିନରେ ବି ଖେଳିବୁ। ତା ସହିତ ରାତିରେ ଖେଳିବା ପାଇଁ ଲାଇଟ୍ ଲଗେଇବାକୁ ପଡ଼ିବ। ସେଥିପାଇଁ ଆଉ 2ଟା ବାଉଁଶ ବି ଦରକାର ଅଛି, କାରଣ କର୍ଣ୍ଣର ଆମ ପାଖରେ ହାଲୋଜିନ୍ ନାହିଁ, LED bulb ଅଛି। ସେଥିପାଇଁ କର୍ଣ୍ଣରରେ ଦେବା ଭାବୁଛୁ ଲାଇଟ୍ ଗୁଡ଼ା। ସେଥିପାଇଁ ଆଉ 3-4ଟା ଏକ୍ସଟ୍ରା ବି ବାଉଁଶ ଦରକାର ଅଛି।
ଏବେ ସେଇଠୁ ଡ୍ରିଲ୍ ମେସିନ୍ଟା ନେଇ ଆ।
ତ ଫାଇନାଲି ସେମାନେ 3 ଜଣ ଉପାଡ଼ୁଛନ୍ତି, ମୁଁ ଫାଉଡ଼ା ଆଣିକି ମାର୍କିଂ କରୁଛି। ଏପଟ ସାଇଡ଼୍ଟା ମାର୍କିଂ କରିଦେଇଛି, ଆଉ ଏପଟଟା ଏତିକି ମାର୍କିଂ ଚାଲିଛି। ଫାଉଡ଼ା ଆଣିକି ମୋର କରୁଛି। ସେ 3 ଜଣ ତାଙ୍କର ବସି ଉପାଡ଼ୁଛନ୍ତି, ସେ ତାଙ୍କର ଅଳିଆ ସଫା କରନ୍ତୁ, ମୁଁ ଚାରିପଟ ମାର୍କିଂ କରିଦେଉଛି। ତ ଆମର ଫାଇନାଲ୍ ଆଉ ଘଣ୍ଟାଟେ ଭିତରେ ପିଚ୍ ପୁରା ରେଡ଼ି ହେଇଯିବ।
ଏ ଓପାଡ଼ନ୍ତୁ ଆଉ ଓପାଡ଼ୁନାହାନ୍ତି। ଏଇଟା ତ ମୁଁ ଓପାଡ଼ିଥିଲି, ଆସିକି ବସି ପଇଲ ଖାଲି। ଏଟା ଓପାଡ଼ା ହେଇଥିଲା କି? ଏଟା ଓପାଡ଼ା ହେଇଥିଲା।
ଏଇ ଦେଖିଲା ମୋ ବଳ ଦେଖୁଛ? ମୋ ବଳ ଦେଖୁଛ ତ? ଦେଖିବୁ ଏଇ ଦେଖ।
ଏଟା ସବୁ ମୁଁ ଓପାଡ଼ିକି ପକେଇଛି। ଆଉ ସବୁ ଓପାଡ଼ା ହେଇଛି, ଖାଲି ଭିଡ଼ିଓଟା କରାହଉଛି ବୋଲି ଆପଣ ଖାଲି ସେମିତି ଦେଖାଉଛନ୍ତି। ଦେଖ, ଗୋଟେ ଓପାଡ଼ନ୍ତୁ ଦେଖି ଆପଣ ହାତର ବଳ। ବଳଟା ପୁରା କାର୍ଯ୍ୟକାରୀ ହେଇଯାଉଛି, ବସି ହଉନାହିଁ, ଖାଲି ଫାଉଡ଼ା ମାରିବାର ଚେଷ୍ଟା।
ବସି ହଉନି। ତ ଫାଇନାଲି ଆସିକି 80% ସରିଗଲାଣି ଉପାଡ଼ା ଉପୁଡ଼ି। ମୁଁ ଏପଟ ଲାଇନ୍ଟା ଗାର ଟାଣିଦେଲି, ଏପଟ ଲାଇନ୍ଟା ବି ଗାର ଟାଣିଦେଲି, କମ୍ପ୍ଲିଟ୍ କରିଦେଲି। ଏଇପଟଟା ଖାଲି ଅରଣା ଅଛି ବୋଲି ଟାଣିନି। ତ ତାକୁ ବି ଭାବୁଛି 4ଟା ବେଳେ ଟାଣିଦେବି, କାରଣ ଏବେ ବର୍ଷା ଆସିଗଲାଣି। ବର୍ଷା ବି ଠୋପ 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 ପକଉଛି।
ଚକା ତଳେ ଦେଖାଯାଉଛି ଚକା।
ଆଦି
କିଛି କହିପାରୁନି, କିଛି ସହିପାରୁନି।
ଏଥିରେ ବସିକି ଏଠି ତାଙ୍କର ଚଲେଇଛନ୍ତି। ତ ଫାଇନାଲି ଭାବୁଛୁ ବର୍ଷା ହେଲାଣି, ଏଇନା ପଳେଇବୁ, 4ଟା ବେଳକୁ ଆସିକି କରିବୁ। ତ ଭାବୁଛୁ ଏତିକି ଏତିକି ଖାଲି ସାରିଦେଇକି ପଳେଇବୁ ବୋଲିକି।
ଅନାନି ଜମା ନୁହେଁ, ଭରା ମାରି ମୋ ନାଁ ରକି ଧରିକି ତତେ କରିମି ବିକି।
ତଡ଼ପେ ତଡ଼ପେ ମାରି।
ଜମା ନୁହେଁ।
ଫାଇନାଲି ସେତେବେଳୁ ବର୍ଷା ଆସିଗଲା, ସେଥିପାଇଁ ଆମେ ସମସ୍ତେ ଘରକୁ ପଳେଇଲୁ। ତ ଏବେ ଆସି ସନ୍ଧ୍ୟା 5ଟା ହେଲାଣି, ମୁଁ ଆସି ଦୋକାନ ଏବେ ଖୋଲିଲି। ତ ଏବେ ବର୍ଷା ବି ପକଉଥିଲା, ଏବେ ଏଇ ଛାଡ଼ିଛି। ପିଚ୍ର କାମ ପୁରାପୁରି ଅଧା ରହିଯାଇଛି। ତ ଏଇନା ଖାଲି ମୋ ପାଖରେ ଆଦି ହିଁ ଅଛି, ଆଉ ବାକି ସମସ୍ତେ ପଳେଇଛନ୍ତି ଖେଳିବା ପାଇଁ। ତ ଆଜି ତାହେଲେ ପିଚ୍ର କାମ ଏତିକି ହିଁ ରଖିବା, କାରଣ ପିଲା ତ କେହି ନାହାନ୍ତି, ଆମେ 2 ଜଣ କରି କରି ଅଳ୍ପ ଟିକେ କରିପାରିବୁ। ତାପରେ ବର୍ଷା ବି ପକଉଛି, କାମ ବି କରିହେବନି। ତ ସେଥିଲାଗି କାମଟା କାଲି ଯାଇକି ପୁରାପୁରି କମ୍ପ୍ଲିଟ୍ କରିବୁ। ତ ଆଜି ପାଇଁ ରହୁଛି, ଦେଖା ପୁଣି କାଲି ସକାଳରେ। ଆଦି, ସେ ପର୍ଯ୍ୟନ୍ତ ଜଗନ୍ନାଥ।
ଜୟ ଜଗନ୍ନାଥ।